ରାଗରେ ଆମେ ଯେଉଁ ପ୍ରବନ୍ଧମାନ ଶିଖୁଛେ, ତାର ମୂଳ ସ୍ୱରକୁ ବା ତାର ପ୍ରଥମ ସ୍ୱରକୁ ରଖିବାକୁ ହେଲେ ବା ଜାଣିବାକୁ ହେଲେ ଆମେ ନୋଟେସନ୍ ବା ସ୍ୱରଲିପି ଜାଣିବା ଦରକାର। ତେଣୁ ଏଇ ଯେଉଁ ତେଜ ମନୁମାନ ଆମେ ଯେଉଁ ଗୀତଟି ଗାଉଛୁ, ତାର ପ୍ରତ୍ୟେକ ଶବ୍ଦ ଅନୁସାରେ ମୁଁ ସ୍ୱର କହିଦେଉଛି। ଯେମିତି ତେଜ ପା ଧ ପା ମା ଗା ମା ମନୁ ପା ଧ ମନୁ ମାନ ନି ମାନ ନି ସ, ପୁଣି ମନୁମାନ ପା ଧ ସ ପ ମନୁମାନ ତେଜ ସଜ ତେଜ ସଜ ଧା ପା ମା ଗା ତେଜ ସଜ ମନୁମାନ ତେଜ ସଜ କଞ୍ଜ ନୟନା କଞ୍ଜ ନୟନା ମା ପା ମା ଧ ପା ମା ଗା ରେ କଞ୍ଜ ନୟନା ପୀରତି ବା ପୀରତି। ଆମେ ସିଧା ଗାଇଲେ ଗା ମା ପା ପୀରତି, ଆମେ କିନ୍ତୁ ନୋଟେସନରେ ବା ଅରିଜିନାଲ ସ୍ୱରଲିପିରେ ମୂଳ ସ୍ୱର ସିଧା ଗାଇଲେ ଉଚିତ। ପୀରତି, କାହିଁକିନା ସେଟା ଗୋଟେ ଭେରିଏସନକୁ ପୀରତି ତାର ଅଲଗା ହେଇଯିବ, ପଦବିନ୍ୟାସକୁ ଚାଲିଯିବ ସେ। ପୀରତି ବିଚ ଗାମା ପା ବିଚକ୍ଷଣା ଗାମା ପା ମା ଗା ରେ ଗାମା ରେ ଗା ରେ ସା। ଇଏ ହେଲା ପୁରା ସ୍ଥାୟୀର ବା ଆମର ଯେଉଁ ଘୋଷାର ପ୍ରତ୍ୟେକ ପଦର ସ୍ୱରଲିପି। ସେମିତି ଅନ୍ତରାରେ ବା ପଦରେ ଯେତେବେଳେ ଆମେ ଗାଇବା, ଆରେ ମହିଷୁଆ ଆରେ ପାପା ମାଗା ଆରେ ମହି ମାପା ଆରେ ମହି ସୁଆ ପ ଧ ନି ସ ଉଠ ସୁ ସା ସାଗରେ ଗ ମା ଗା ଉଠ ସୁନା ନା ଗରେ ଗରେ ଦେ ଦେ ହା ଉଠ ସୁନା ଦେହ। ନାଟା ହେଲା ଗାରେ ଗାରେ, ଆଉ ଦେହଟା ଦେହ ସନି ସ ଆଉ ସା ସା କଟାଳ କଟାଳ ସନି ଜନି ରେ ସନି ଧପା କଟାଳ କରନା ପାଧା ଗା ମା ପା। ତାପରେ ଆମେ ତାକୁ ସେଇ ଅନ୍ତରାକୁ ପୁଣି ପଡ଼ି ଶୈଳୀରେ ଗାଉଛୁ। ଆରେ ସୁନା ଦେହ ଆରେ ମହିଷୁଆ ଉଠ ସୁନା ଦେହ ପା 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 ଧା ପା ମା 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 ପା ମା ଗା ଆଉ କଟାଳ ଗା ଗା ମା ଗା ରେ ସା ରେ କରନା ଗା ମା ପା ଗା ଗା ମା ଗା ରେ ସା ରେ ଗା ମା ପା। ଗଣ୍ଡ ନିଶା ଗଣ୍ଡ ମଣ୍ଡଳେ ନିଶା ରେ ଗା ରେ ଗା ମା ମା ଗଣ୍ଡ ମଣ୍ଡଳେ ପାଣି ପାଣି ମଣ୍ଡନା ଗଣ୍ଡ ମଣ୍ଡଳେ ପାଣି ମଣ୍ଡନା ପାଣି ପାଣି ମ ଗାମ ଗରେ ସନି ପାଣି ମଣ୍ଡନା ସଗରେ ସ ଜବା ଧରା ଧୀରା ପାଧ ସା ସା ପା ଜବା ଧରା ଧୀରା ଧରା ପାପା ଚିରନା ମାଧା ପା ମଗରେ ପୀରତି ଗାମା ପା ଧ ମା ଧ ପା ବା ଗାମା ପା। ଆମେ ଯାହା ପୀରତି ଯେଉଁ ପଦର ଶେଷ ଇଏଟି ଏହା ସାଙ୍ଗରେ ଯୋଡ଼ା ହେବ, ପୀରତି ବିଚକ୍ଷଣ ରେ। ଏଇଗଲା ପ୍ରବନ୍ଧର ଯେଉଁ ଘୋଷା ଏବଂ ପଦର ମୂଳ ସ୍ୱର ବା ସେଇଟା ଆମେ ଯେତେ ଏଇଟା ହିଁ ଆମ ବେସ୍। ଆମେ ଯଦି ଯାହା କିଛି ନୂଆ ବର୍ତ୍ତମାନ କରିବାକୁ ଯିବା, ଆଗ ଲୋକ ମୂଳ ସ୍ୱରଟା ଜାଣିଲେ ବା ତାର ବେସ୍ଟା ଜଣାଥିଲେ ଆମେ ଲୋକେ ଜାଣିବେ ବା ଶ୍ରୋତା ଜାଣିବେ ଯେ କ'ଣ ବଦଳି ଯାଉଛି ବୋଲି। ଯେମିତି ଘୋଷାରେ ତେଜ, ମୁଁ ଖାଲି ତେଜ, ଇଏ ହେଲା ମୂଳ ସ୍ୱର, ପା ଧା ପା ମା ତେଜ, କିନ୍ତୁ ତାକୁ ମୁଁ କ'ଣ କରିଦେଉଛି, ତେଜ ମା ପା ମା ମା ପା ମା ଧା ପା ମା ବା ତେଜ ପା ଧା ନି ସା ସ ନି ଧା ପା ତେଜ ସ ନି ଧା ପା ପା ତେଜ ପା ଧା ପା ମା ଗା ମା ଗା ରେ ଗା ମା ପା। ମାନେ ଇଏ ତ କିଛି ଉଦାହରଣ ପାଇଁ ମୁଁ କହୁଛି, କିନ୍ତୁ ମଞ୍ଚରେ ଯେତେବେଳେ ଆମେ ତିଆରି ହେଇଯିବା, ପ୍ରସ୍ତୁତ ହେଇଯିବା, ଗାଇଲା ବେଳେ କେତେ କଥା ହେବ ଏବଂ ତା ପଛରେ ଗୋଟେ କାରଣ ଅଛି ଆମେ କାହିଁକି ଏମିତି ବାରମ୍ବାର ଗାଇବୁ ଗୋଟେ ଶବ୍ଦକୁ। କାରଣ ଉଚ୍ଚାଙ୍ଗ ସଙ୍ଗୀତରେ ବା ଶୁଦ୍ଧ ସଙ୍ଗୀତରେ ଆମର ତ ଆମେ ତ କହୁ ଯେ ଆମ ସଙ୍ଗୀତ ହେଲା ଭାଷା ପ୍ରଧାନ ସଙ୍ଗୀତ। ତେଣୁ ଏ ଭାଷାର ଖାଲି ଭାଷା ନୁହଁ, ତାର ଅର୍ଥ ଅଛି। ତେଜ, କେହି ଜଣେ ଆଉ କାହାକୁ କିଛି ତ୍ୟାଗ କରିବାକୁ, ତେଜି ଦେବାକୁ କହୁଛି। ତେଣୁ କ'ଣ ତେଜିବାକୁ କହୁଛି ନା ମନୁମାନ ତେଜିବାକୁ କହୁଛି। ତେଣୁ ଯେତେବେଳେ ଜଣେ ଜଣକୁ କହେ, ସେ ବୁଝେଇକି କହିପାରେ, ସେ ତଥାପି ନ ବୁଝିଲେ ରାଗି ଯାଇ ବି ପାରେ। ଏମିତି କିଛି ଗୋଟେ ମନରେ ଭାବନା ବା ଶ୍ରୋତାଙ୍କ ଭିତରେ ସେ ଯେଉଁ ତେଜ ମନୁମାନ ଶବ୍ଦର ଅର୍ଥଟାକୁ ଆହୁରି ବ୍ୟାପକ କରିବା ପାଇଁ କିମ୍ବା ଆହୁରି ପ୍ରଭାବଶାଳୀ କରିବା ପାଇଁ ପ୍ରତ୍ୟେକ ଜାଗାରେ ଯେଉଁଠି ନା ଯେଉଁଠି ଆମେ ସେଇ ସ୍ୱରର ନୂଆ ନୂଆ ରୂପ କରିବୁ। ଏବଂ ଏଇ ଯେଉଁ ପଦ ବା ଏଇ ଯେଉଁ ୱାର୍ଡ଼ ବା ଶବ୍ଦବଳୀର ମୁଁ ଯେଉଁ ତାକୁ ସବୁ ନୂଆ ନୂଆ କରୁଛି, ଏଟାକୁ ଆମ ସଙ୍ଗୀତ ଭାଷାରେ ଆମେ କହୁ ପଦ ବିନ୍ୟାସ। ଅର୍ଥାତ୍ ଗୋଟେ ପଦକୁ ମୁଁ ସବିନ୍ୟାସ କରୁଛି, ଯେମିତି କେଶ ବିନ୍ୟାସ କରାଯାଏ, ମାନେ ସଜେଇ ଦିଆଯାଏ, ସେମିତି ଇଏ ପଦ ବିନ୍ୟାସ ମୁଁ କରୁଛି। ମାନେ ପଦଟା ମୋତେ ଯାହା ମୂଳ ପଦ ଅର୍ଥ ଦିଆଯାଇଛି ତାକୁ ଆମେ ସଜେଇ ଦେଉଛୁ। ମୁଁ ଯଦି ତେଜ ମନୁମାନ, ମୁଁ ତେଜ କହୁଥିଲି, ମନୁମାନକୁ ଯଦି ଆମେ ଚାଲିଯିବା, ତେଜ ମନୁମାନ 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 ମନୁମାନ, ଇଏ ହେଲା ମୂଳ ସ୍ୱର। ମନୁମାନ, ଇଏ ମୁଁ ବଦଳେଇ ଦେଲି, ମନୁମାନ ମନୁମାନ ତେ, ଏଇଠି ତା ପ୍ରତ୍ୟେକ ଶବ୍ଦରେ ଯେଉଁଠି ଦରକାର, ଯେତିକି ଦରକାର, ଯେତିକି କରିହେବ, ଆମେ ନିହାତି ନିହାତି ନୂଆ ନୂଆ ରୂପରେ ସଜେଇ ସଜେଇ କରି ପଦବିନ୍ୟାସ କରିବା ଦରକାର। ଏହାର ଗୋଟେ ନିର୍ଦ୍ଦିଷ୍ଟ ମାନେ ଗୋଟେ କାରଣ ତ ମୁଁ କହିଲି ଯେ ଏଟା ଯେହେତୁ ଯେଉଁ କୁହାଯାଇଛି, ଆମର ତ ଭାଷା ପ୍ରଧାନ, ଭାଷାକୁ ଆମେ ପ୍ରାଧାନ୍ୟ ଦେଉଛୁ। ସଙ୍ଗୀତ ଶାସ୍ତ୍ରରେ ଗୋଟେ କଥା ଅଛି, ନବନବତ୍ୱം ଏବଂ ପୁନରୁକ୍ତତା, ଯେ ନୂଆ ନୂଆ କରି ସଜେଇବାଟା ହେଉଛି ଗୋଟେ ଉଚ୍ଚାଙ୍ଗ ସଙ୍ଗୀତର ଲକ୍ଷଣ। ଏବଂ ସେ ପୁଣି ନୂଆ ନୂଆଟା କେମିତି ହେବ ନା ପୁନରୁକ୍ତତା, ବାରମ୍ବାର କହିଲେ। ମୁଁ ଆଉ ନୂଆ ନୂଆ ମାନେ ଅଲଗା ପଦ ଗାଇବିନି କି ଅଲଗା ରାଗ କରିଦେବିନି, ସେଇ ରାଗରେ ସେଇ ଗୀତକୁ ନେଇକରି ଏବଂ ତାକୁ ପୁନରୁକ୍ତତା ମାଧ୍ୟମରେ ବାରମ୍ବାର ବାରମ୍ବାର ବାରମ୍ବାର। ପୁନରୁକ୍ତତାଟା ଆମ ଏଇ କଥା କହିବାରେ କି ବକ ବକ ହେବାରେ ଗୋଟେ ଦୋଷରେ ଯାଏ। ମୁଁ ଯଦି ଗୋଟେ କଥା ବର୍ତ୍ତମାନ ଯାହା କହିଛି, ଯଦି ବାରମ୍ବାର ସେଇଟା ଦୁଇ ତିନି ଥର କହିଥିବି, ସେଇଟା ଟିକେ ଖରାପ ଲାଗିବ ନା, ସମସ୍ତେ କ'ଣ ବାରମ୍ବାର ସେଇଟା କହୁଛି। କିନ୍ତୁ ଗୀତ ଗାଇଲା ବେଳେ ବାରମ୍ବାର ଯେତେ ଗାଇଲେ ସେ କଦାପି ସବୁବେଳେ ନୂଆ ଶୁଭିବ, ସିଏ କଦାପି ଲାଗିବ ନାହିଁ ଯେ ବିରକ୍ତିକର। ଏମିତି କେମିତି ନା ସେ ନବ ନବତ୍ୱମ୍, ନୂଆ ନୂଆ କରି ହେଇ ଚାଲିଥିବ। ତେଣୁ ମନୁମାନ ମନୁମାନ ନୂଆ ହେଇଗଲା, ମନୁମାନ ଆହୁରି ନୂଆ ହେଇଗଲା, ମନୁମାନ ଇଏ ଆହୁରି ବଦଳିଗଲା, ମନୁମାନ ତେଜ ଇଏ ଆହୁରି ବଦଳିଗଲା। ଏଇ ଯେଉଁ ମୁଁ ଆଉ ଅନ୍ତରାକୁ ଯାଉନି, ଆମେ ସ୍ଥାୟୀର ଗୋଟେ ଉଦାହରଣ ଦେଉଛି ମୁଁ ବା ଘୋଷାର। ଏହାର ଗୋଟେ ତ ହେଲା କେମିତି କରାଯାଏ, ଆଉ ଗୋଟେ ହେବ ଯେ ତିନିଟାର ତା ଭିତରେ କଥା ଅଛି। ମୁଁ ଗୋଟେ କାମ କରୁଛି ମନୁମାନ, ଆଉ ଗୋଟେ କହୁଛି ମନୁମାନ, ଇଏ ବି ଗୋଟେ ପ୍ରକାର ହେଉଛି। ଏଇ ଯେଉଁ ଦୁଇଟା କ୍ରିୟା ମୁଁ କରୁଛି, ଏହାକୁ ସଙ୍ଗୀତ ଭାଷାରେ କହନ୍ତି, ଗୋଟେ ହେଲା କ୍ରିୟା ପକ୍ଷ, ଆଉ ଗୋଟେ ହେଲା କଳା ପକ୍ଷ। ଗୋଟେ ଟେକ୍ନିକାଲ କ୍ରିୟା, ଆଉ ଗୋଟେ ହେଲା କଳା ବା ଏସ୍ଥେଟିକାଲ ବା ଭାବକୁ ନେଇକି ସବୁ କଥାରେ ହେବ। ଉଠ ଉଠ, ତେଣୁ ମୁଁ ଏଇ ଯେଉଁ ଉଠ, ଏଠି ହେଲା ମୋର କଳାତ୍ମକ ଦିଗଟା, ଉଠ ଏଇଟା ମୋର କ୍ରିୟା ଦିଗଟା, ଅର୍ଥାତ୍ ଟେକ୍ନିକାଲି ମୁଁ କରିଦେଉଛି। ମାନ ମାନ ସେମ୍ ସ୍ୱର, ଅଥଚ ମୁଁ କରୁଛି ମାନ ପାଧାନି ଜାନି ରେ ଜାନି ଧାପା ମାନ ପାଧାନି ଜାନି, ସେଇ ସ୍ୱର, ଅଥଚ ମୁଁ ଯେମିତି ଭାବରେ ଗାଉଛି ତାକୁ ଗୋଟେ ଏସ୍ଥେଟିକ୍ସ ତା ଭିତରେ ରହୁଛି, ଭାବ ରହୁଛି, ଆଉ ଗୋଟେ ରହୁଛି ନା ଗୋଟେ। ସବୁ ପ୍ରକାର କାମ ଯଦି ଆମେ କରୁଥିବା ତାହେଲେ ସିଏ ସେଠି ବାରମ୍ବାର ଦୋଷ ଆସିବ। ସେଇଟା ମୁଁ ମାନ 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 ମାନ, ମାନେ ମୁଁ ସେଇଟା ସେମିତି ଗୋଟେ ଫୋର୍ସରେ ସେଇ ଜୋର ଦେଇକରି ଯଦି କରୁଥିବି, ନିଶ୍ଚିତ ଭାବରେ ଗୋଟେ ଦୋଷରେ ଯିବ। କିନ୍ତୁ ମୁଁ ତାକୁ ଯଦି ମୋର କଳା କ୍ରିୟା ପକ୍ଷ ଏବଂ ଭାବ ପକ୍ଷ ବା କଳା ଆଣ୍ଡ କ୍ରିୟା ଆଣ୍ଡ କଳାରେ କରିବି, ତାହେଲେ ସେଥିରେ ଆଉ କିଛି ନବନବତ୍ୱ, ଏଇ ଯେଉଁ ନବନବତ୍ୱ ଆଣିବାର ବାଟ ଏଗୁଡ଼ା ସବୁ। ତେଣୁ ଆମେ ଆମ ସଙ୍ଗୀତରେ ଯେହେତୁ ଭାଷା ପ୍ରଧାନ ସଙ୍ଗୀତ, ଆମେ ତାକୁ ଭାଷାର ଗୁରୁତ୍ୱକୁ ଦେଇକରି ଏବଂ ଭାଷାର ବା ସେ ଗୀତର ମୋଟାମୋଟି ଅର୍ଥକୁ ଦେଖିକରି ଯେଉଁ ଗୀତରେ ଯେତିକି ଦରକାର, ମୋତେ ଗାଇ ଆସେ ବୋଲି ମୁଁ ସବୁଠି ସେ କାମ କରିବାର ଆବଶ୍ୟକ ନାହିଁ। ମୋତେ ବାଧ୍ୟ କରାଯାଉ ନାହିଁ ଯେ ମୁଁ ଗୋଟେ ଗୀତ କାହିଁକି 20 ମିନିଟ୍ ନ ଗାଇଲି। କିଛି ନାହିଁ, 5 ମିନିଟ୍ର ସାରିଯାଇପାରୁ, 10 ମିନିଟ୍ ହେଇଯାଇପାରେ, 15। ସେ ଗୀତର ଧର୍ମକୁ ଦେଖିକରି, ସେ ରାଗର ଧର୍ମକୁ ଦେଖିକରି, ଆଉ ସର୍ବୋପରି ଆମମାନଙ୍କର ପ୍ରସ୍ତୁତିକୁ ଦେଖିକରି। ମୋତେ ଆସୁନଥିବ, ମୁଁ ଜବରଦସ୍ତି ଗୋଟେ ଚେଷ୍ଟା କରୁଥିବି, ମାନେ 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 କରୁଥିବି, ସେମିତି ହୁଏ ନାହିଁ। ଆଉ ତାପରେ ଏଇ ଯେଉଁ ତାକୁ ଯେଉଁ କହନ୍ତି ପଦବିନ୍ୟାସରେ ଆମେ ଗୋଟେ ଗୋଟେ ଯେଉଁ ଫ୍ରେଜ୍ କହନ୍ତି, ଅନ୍ୟାନ୍ୟ ସଙ୍ଗୀତରେ ଅଛି, ଆମେ ଶୁଣୁ କେମିତିକା, ଧରାଯାଉ ଶ୍ୟାମ ବିନେ ସଜନୀ। ତେଣୁ ଶ୍ୟାମ ହେଲା ଶବ୍ଦଟା ବହୁତ ପ୍ରକାର ଅଛି, ବା ଅନ୍ୟାନ୍ୟ ଗାଇବାରେ ମୁଁ ଶୁଣେ ଶ୍ୟାମ ମାନେ ଶ୍ୟା ତାପରେ ମୋ ହେବ, ଇଏ ଆମ ଭାଷାକୁ ଶୋଭା ପାଏନି ଆମ ଭାଷାରେ ବା ଆମ ଭାଷାର ଉଚ୍ଚାରଣ ଶୈଳୀରେ। ତେଣୁ ଶ୍ୟାମ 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 ଯେତେ ହଉ, ମୁଁ ଶ୍ୟାମ ଅନ୍ୟ କଥା ବା ସେଇ ମାନ ମାନ। ଆଉ ଗୋଟେ ହେଲା ଯେ ଏମିତି ଜାଗାରେ ସେ ପଦକୁ ଆମେ ବିନ୍ୟାସ କରିବା, ଗୋଟେ ନିର୍ଦ୍ଦିଷ୍ଟ ଅର୍ଥ ବାହାରୁଥିବା ଦରକାର। ମୁଁ ଯଦି ତେଜ କହିବି, ତାର ଗୋଟେ ଇଣ୍ଡିଭିଜୁଆଲ ଅର୍ଥ ଅଛି, ତ୍ୟାଗ କର, ଛାଡ଼ିଦିଅ। ମନୁମାନ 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 ମୁଁ ଯଦି କହିବି, ମନରୁ ମାନ, ଏଟା ବୁଝି ହେଉଛି, ମନରୁ ମାନ ତେଜି ଦିଅ। କିନ୍ତୁ ସେଇ ଯେଉଁ ମନରୁ ମାନଟାକୁ ଯଦି ମୁଁ ବହୁତ ବାରମ୍ବାର କହିବି, ସିଏ ଗୋଟେ ଶ୍ରୁତିକଟୁ ଆସିବ। ତେଣୁ କେତେ ସମ୍ଭବ ମନୁମାନ ତେଜ ୱାର୍ଡ଼ଟାକୁ କହିଲେ ବା ଶବ୍ଦଟାକୁ କହିଲେ ସେଇ ଯେଉଁ ନିର୍ଦ୍ଦିଷ୍ଟ ଅର୍ଥ ଆସିବ। ବା ପୀରତି ବିଚକ୍ଷଣାରେ ଆମର କବି ଲେଖିଛନ୍ତି ସେଇଆ। ମୁଁ ଯଦି ଖାଲି ପୀରତିଟି ଅଟକି ଯିବି, ପୀରତି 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 ପୀରତି, ଇଏ ଗୋଟେ ଶ୍ରୁତିକଟୁ ହେବ। ତେଣୁ ପୀରତି ବିଚକ୍ଷଣା, ଆମକୁ ସେଇ ଦୁଇଟା ଯାକ ମିଶେଇକିରି କହିଲେ ସେ ଅର୍ଥଟା ଇଣ୍ଟାକ୍ଟ ରହିବ ଏକଦମ। ପୀରତି ବିଚକ୍ଷଣା ପୀରତି ବିଚକ୍ଷଣା ପୀରତି ବିଚକ୍ଷଣା କହିଲେ ଅର୍ଥ ଗୋଟେ ବାହାରିବ। ସବୁ ଜାଗାରେ ଉଠ ଉଠ ମହିଷୁଆ, ମହିଷୁଆ ମାନେ ଯେ ମାଟିରେ ଶୋଇଛି, ଭୂଇଁରେ ଶୋଇଛି, ତାକୁ କେହି କହୁଛି ଆରେ ମହିଷୁଆ, ରେ ମହିଷୁଆ ଉଠ।
ତୁ ସୁନା ଦେହା, ତୋ ଦେହ ସୁନା, ତୁ ଗୋଟେ ମହିରେ କାହିଁ ଧୂଳିରେ ଶୋଉଛୁ, ତୁ ଉଠ। ତେଣୁ ଉଠ ଆରେ ମହିଷୁଆ, ରେ ମହିଷୁଆ ତୁ ଉଠ। ତେଣୁ ଏଠି କହିଲା ବେଳକୁ ଆମକୁ ଯେଉଁ ସଂଯମ ଦରକାର ବା ଯେଉଁ ଭାବନାଟା ଦରକାର ଆଣିବାକୁ ଦରକାର। ମୁଁ ଯଦି ଖାଲି ଆରେରେ ଅଟକି ଯିବି, ଆରେ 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 ଆରେ, ଏସବୁ କାମ ଭଲ ଲାଗୁଛି କାନକୁ, ମୋତେ ବି ଭଲ ଲାଗୁଛି, କିନ୍ତୁ ମୁଁ କରିବି ନାହିଁ, ଆରେର କିଛି ମୁଁ ଅର୍ଥ ପାଉନାହିଁ। ଆରେ ମହିଷୁଆ, ଆରେ ମହିଷୁଆ, ଆରେ ମହିଷୁଆ, କେତେ ପ୍ରକାର ହେଇଯାଇପାରୁଛି, କେତେ ସଜେଇ ଦେଇପାରୁଛି। ତେଣୁ ଆମେ ପଦବିନ୍ୟାସ କରିବାକୁ ହେଲେ ଆମ ଭାଷାର ଯେଉଁ ଶୃଙ୍ଖଳା ଅଛି ତାକୁ ବି ଜଗିବାକୁ ପଡ଼ିବ, ଏବଂ ଯେଉଁ ସ୍ୱର ପଦଖଣ୍ଡକୁ ନେଇକରି ଆମେ ନୂଆ ନୂଆ ସଜରେ ସ୍ୱରରେ ନବନବତ୍ୱ କରିବାକୁ ଯିବୁ, ସେ ଶବ୍ଦର ସବୁବେଳେ ଖଣ୍ଡେ କିଛି ଅର୍ଥ ବାହାରୁଥିବା ଦରକାର। ନହେଲେ କାମ ହେଇପାରେ, ଟେକ୍ନିକାଲି ବହୁତ କଥା ହେଇପାରେ, ଗଳାରେ ଜଣେ ସାଧନା କରିଛି, ସେ ଯାହା ଚାହିଁବ ଯେଉଁ ସ୍ୱର ପାରିବ ଲଗେଇ ଦେଇପାରିବ, କିନ୍ତୁ ସବୁବେଳେ ତାହା କାନକୁ ଭଲ ଲାଗିବ, ଆଉ ବିଶେଷ କରି ଆମ ଭାଷାକୁ ଚାହିଁକି। ତେଣୁ ସେଇଟା ଆମେମାନେ ସାବଧାନ ହେବା ଦରକାର। ଏବଂ ଯେମିତି ଭାବରେ ଆମ ଗୀତଟିକୁ ଯାହା ମୁଁ ମୂଳରୁ କହିଛି ସେଇଟା ଆଉ ଥରେ କହିପାରେ ଯେ ଯେଉଁଠି ଯେତିକି ଦରକାର ପ୍ରତ୍ୟେକ ରାଗରେ, ସବୁ ରାଗରେ ଆମେ ଚାହିଁଲେ ଗୋଟେ କନସର୍ଟରେ 5ଟା ରାଗ ଗାଇବି, 2 ଘଣ୍ଟା ମୋତେ ଗାଇବାକୁ ଅଛି, ମୁଁ 5ଟା, ତା ବାରେ ତ ଓଡ଼ିଶୀ ପରେ ପୁଣି ଛାନ୍ଦ ଅଛି, ଚମ୍ପୁ ଅଛି, କେତେ କଥା ଅଛି ଗାଇବାକୁ। ତେଣୁ ଆମେ ଯେତିକି ସମ୍ଭବ ଆମ ସଙ୍ଗୀତର ସୀମା ଭିତରେ, ଆମ ଶୈଳୀର ସୀମା ଭିତରେ ଏବଂ ପ୍ରତ୍ୟେକ ବ୍ୟକ୍ତି ତା ସାଧନାର ସୀମା ଭିତରେ ନିଜକୁ ଗାଇବା ଦରକାର। ତାହେଲେ ଆମ ଓଡ଼ିଶୀ ସଙ୍ଗୀତର ଯେମିତି ମାଧୁର୍ଯ୍ୟ ରହିଛି, ଯେମିତି ଚଳି ଆସିଛି, ଆମକୁ ପରମ୍ପରା ଆମ ହାତେ ଆସି ପହଞ୍ଚିଛି, ସେ ଆହୁରି ଆହୁରି ଆଗକୁ ଯିବ, ସୁରକ୍ଷିତ ରହିବ।